Hello, hi friends, welcome back to my channel. ତ ଫ୍ରେଣ୍ଡସ୍, ମାମାର ମୋର ଏବେ ବାହାରିଛୁ, ଯିବୁ ଟିକେ କାଳି ମନ୍ଦିର। ମାମା ଆସିଲା, ପୁଣି କ'ଣ ଭିତରକୁ ପଳେଇଲା। ଆଉ ମୋତେ ଜୋରରେ ଥଣ୍ଡା, ଯେଉଁଥିପାଇଁ କି ମୁଁ ଧରିକି ବୁଲୁଛି, ପୁରା ତର୍କିସ୍ ଧରି ବୁଲୁଛି। ଏତେ ଜୋରେ ଥଣ୍ଡା ହେଇଛି ଯେ କୁହନ୍ତୁନି ଆଉ। ତ ଆମର ମୋର ଟିକେ କାଳି ମନ୍ଦିର ବାହାରିଛୁ। ମମି ପୁରା କାଳି ମନ୍ଦିର। ମମି, ଦେଖିଲୁ, ବଢ଼ିଆ ଶାଢ଼ୀଟା ପିନ୍ଧିଛି ମମି, ଦେଖିଲୁ।
କାଳି ମନ୍ଦିର ଶାଢ଼ୀ।
କାହା ମାମା ସତରେ ଲୋ, ମାମା ମ୍ୟାଚିଂ କରୁଛି, ମାନେ ପୁରା ଠାକୁରାଣୀ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡ, ଜଣେଇବେ ମାମାକୁ ଏ ଶାଢ଼ୀଟା କେମିତି ମାନୁଛି। ଆଉ ମୋ ଦି ଭାଇ ଟିକେ ଚୁଟି କାଟିବାକୁ ବାହାରିଥାନ୍ତେ, କିନ୍ତୁ ଯେହେତୁ ତାଙ୍କୁ ଥଣ୍ଡା ହେଇଛି।
ଆମେ ଆସ ଯିବା।
ଆସିଲେ ଯିବା, ଥଣ୍ଡା ବେଶୀ ଥଣ୍ଡା ତ ଚୁଟି କାଟିଲେ ପୁଣି ବେଶୀ ଥଣ୍ଡା ହେଇଯିବ ବୋଲି ମନା ହେଉଛି। କିନ୍ତୁ ସେମାନେ କହୁଛନ୍ତି ଯେ ଚୁଟି ବଢ଼ିଗଲାଣି, ସ୍କୁଲରେ କୁଆଡ଼େ କହୁଛନ୍ତି।
ନା, କାଲି ଲେମ୍ବୁଟାକୁ ଏକାଥରେ କଟେଇକି ଆଣିବୁ।
ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଉ ଯାଇ ହଉ।
ଆଉ ତ ବାବା ଆସି ଫାଇନାଲି କୋର୍ଟରୁ ପହଞ୍ଚିଗଲେ। ଫ୍ରେଣ୍ଡସ୍, କେତେ ନୂଆ ନୂଆ ଘର ହେଉଛି ଦେଖିଲୁ ମମି ନା?
ଛାତ ପଡ଼ିବ।
ଫ୍ରେଣ୍ଡସ୍, ଆମ କଲୋନୀ ସେପଟେ। ଆଉ କେତେ ବଢ଼ିଆ ଲୋକ, ସୂର୍ଯ୍ୟ ଅସ୍ତ ହେଇଗଲେଣି, ତାଙ୍କର ଛାତ ପଡୁଛି, ନୂଆ ଘର ହଉଛି।
ନୂଆ ନୂଆ ଘର ହେଇଛି।
ହଁ ବା, ଆଉ
ଏଗୁଡ଼ା ଗାଈ କେତେ ବଣରେ ଖାଉଛନ୍ତି ଦେଖିଲୁ। ଏଗୁଡ଼ା ଗାଈ ପୁରା ବଣ ଭିତରେ ପଶିଯାଇଛି, ତାକୁ ସେମାନେ ଖୋଜି ଖୋଜି ଆଜି ପାଇବେନି।
ହେଇଲୋ, ସେ ପୁରା ପଶିଯାଇଛି ବଣ। ଦେଖ, ଏଠି ଗୋଟେ ଦେଖିଲ ମମି।
ଏଇ
ତ ଫାଇନାଲି ଆମେ ଚାଲିଲୁ।
ଏଇଠି କିଆ ଗଛ ଏବେ କୋଉଠି ନାହିଁ, କିନ୍ତୁ ଏଇଠି ଅଛି।
ସତରେ ଏଇଟା କିଆ ଗଛ?
ଏଇଟା କିଆ ଗଛ, ଫୁଲ ଫୁଟିବ।
ଜାଣିନି କିଛି ଗଛ ଜାଣିନି, ଜାଣିଛୁ ତ? ଏଇଟା ହଉଛି କିଆ ଗଛ ନା?
ଦେଖୁନୁ କିଆ ଗଛ।
ଓ ହଉ। ମତେ ପ୍ରବଳ ଥଣ୍ଡା, ମମିକୁ ବି ଥଣ୍ଡା, ମମିକୁ ବି ଟିକେ ଜ୍ୱର ଅଛି ନା ମାମା?
ହଁ ବା।
ଜ୍ୱର ଟିକେ ଅଛି, ତଥାପି ମାମାର ମୋର ଚାଲିଲୁ।
ଏମିତି ହାତ ହଲେଇ ହଲେଇ ଚାଲ, ଏମିତି ଏମିତି।
ମମି, ମାମା ମୋର ସନ୍ଧ୍ୟାବେଳେ ଭଲ ମଜା କରେ। ଟିକେ ଅନ୍ଧାର ହେଇ ଆସେ, ମାମା କଣ କରିବ ନା ଫୁଟିକିନା ଦୌଡ଼ିବ ନା ମାମା? ଲୋକ ଭାବିବେ ହଠାତ୍ କଣ ହେଲା ଆର। ଆଉ ଥଣ୍ଡା ତ ମୁଁ ତର୍କିସ୍ ଧରି ବୁଲୁଛି, ତର୍କିସ୍ ତ ଖଣ୍ଡିଆ ହେଇଯାଉଛି, କିନ୍ତୁ ନାକ ତଥାପି। ଆଉ
ଏଇଟା କେତେ କାମିନୀ ଗଛ ଦେଖ।
ଏଇଟା କାମିନୀ ଗଛ। ଆଉ ଏଇଟା ଜଣେ ଆମର ଆଡଭୋକେଟଙ୍କ ଘର, ମାନେ ଭୀମ ଭୂୟାଁ ଆମର ଥିଲେ ପ୍ରେସିଡେଣ୍ଟ ନା ମାମା?
ହଁ।
ଆଉ ମମି, ସାଙ୍ଗମାନେ ତ ଆସିନାହାନ୍ତି, ତ ସାଙ୍ଗମାନଙ୍କ ଟାଇମ୍ ହେଇନି ମାମା? ଆମ ସାଙ୍ଗମାନେ ସବୁ ଆସିବେ ଧୀରେ ଧୀରେ। ତ ମାମା ଏଇନା ମତେ ସାଙ୍ଗ କରିଛି, ଆ ପରେ ପରେ ମୁଁ ଆଉଟ୍ ହେବି, ଆମ ସାଙ୍ଗ ଦି ଜଣ ଆସିବେ। ଆଉ ଏଠି କିଏ ଦୋକାନ କରୁଛି ଗୋଟେ?
ଆମେ ଖାଲି କାଳି ମନ୍ଦିର ଟିକେ ଦର୍ଶନ କରିଦେଇ।
ହଁ।
ତାଙ୍କର ଆଶ୍ରମ ଅଛି, ସେଠି ବୁଲି ଆସନ୍ତି ସନ୍ଧ୍ୟା ହେଲେ ମହାପ୍ରଭୁ।
ହଁ, ଆଶ୍ରମ ଅଛି, କାଳି ମନ୍ଦିର, ଗୋପାଳଜୀ ମନ୍ଦିର ସବୁ ଅଛି।
ଏଠି ସବୁ କେତେ ସୁନ୍ଦର ସୁନ୍ଦର ଟାଇଲି।
ଆପଣମାନଙ୍କୁ ମୁଁ ଦେଖେଇବି। ହଁ ବା। ତ ଫ୍ରେଣ୍ଡସ୍, ଆମର ଏଇଠି ଟାଇଲ୍ ସବୁ, ଏଇଠି ସବୁ ଟାଇଲ୍ସ ଯାଉଥିଲା।
ଆମ ଘର ପାଇଁ ଏଇଠି ଯାଉଥିଲା।
ଆଉ ଗୋଟେ ସେଠି ଗୋପାଳଜୀ ମନ୍ଦିର ପାଖରେ ହଁ, ଟାଇଲ୍ସ।
କେତେ କଲର କଲର ଟାଇଲି। କେତେ କଲର କଲର ଟାଇଲି।
କଲର କଲର ଟାଇଲ୍ସ ସବୁ। ତ ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କାଳି ମନ୍ଦିର ନା କ'ଣ?
ହୁଁ, କାଳି ମନ୍ଦିର।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆଉ ଗୋଟେ କଲୋନୀ। ଏଇଟା କୋଉ କଲୋନୀ ମାମା, କଲୋନୀ ନା?
ସେ ଗରାପୁର ଗାଁ ଭିତର।
ଭିତରଟା ନା? ହଁ।
ଏଇଟା।
ତ ସେଠି ଫ୍ରେଣ୍ଡସ୍ ଅଛି ହୋଟେଲ ଦ ପ୍ୟାଲେସ୍, ଯୋଉଠିକି ମୋ ଦି ଭାଇଙ୍କ ବ୍ରତ ଘର ହେଇଥିଲା। ଯଦି ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ବ୍ରତ ଘର ଭିଡ଼ିଓ ବି ଦେଖେଇବି।
ଏଇ ଏଇ କୋଠାଟା ଭଲ ଲାଗୁନି ଦେଖିଲେ?
ହଁ ଲୋ, ସୁନ୍ଦର ଘରଟା ହେଇଛି ଏଇଟା।
ସୁନ୍ଦର ସୁନ୍ଦର ଘର ଲୋକମାନଙ୍କୁ ଦେଖେଇଦି, ସୁନ୍ଦର ସୁନ୍ଦର ବିଲ୍ଡିଂ ସବୁ।
ହଁ ବା।
କେତେ ଗୁଆ ଗଛରେ ଫଳିଛି ଦେଖିଲୁ, ଦେଖ ପେନ୍ଥା ପେନ୍ଥା ଗୁଆ।
ହଁ ଲୋ।
ଆମ ବାଡ଼ିରେ ତ ହେଇଛି।
ହଁ, ଆମର ତ ହେଇଛି। ଆଜି ଆମର ଗୁଆ ବିକା ହେଲା ନା ଆମେ ମୁଁ ଆଉ କରିପାରିଲିନି ଭିଡ଼ିଓ, କାହିଁକିନା କୋର୍ଟ ଫୋର୍ଟ ଆମେ ସବୁ ଗଲୁ ସକାଳୁ।
ହଁ। ଗୁଆ ତୋଳା ହେଲା ବା। କିଏ ତ ଓ ଅନିଲ ଇଏ କରୁଛି ଗୁଆଙ୍କ ଘରେ, ସସ୍ମିତା ଘରେ।
ଗୁଆ।
ଗୁଆ ଦେଖିକି ଘରୁ ଗୋଟେ ନବ ତା ଜେଜେମା।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ହୋଟେଲ ଦ ପ୍ୟାଲେସ୍, ଯୋଉଠିକି ଆମ ଭାଇ ବ୍ରତ ଘର ହେଇଥିଲା। ଦେଖୁଛି ଆପଣମାନଙ୍କୁ। ମାମି, ଆମେ କେତେ କୁକୁରଙ୍କୁ ଖୋଜୁଥିଲୁ, କୁକୁର ଦେଖିନି, ଏଇଠି ସବୁ ପୁରା ଗଦା।
ଏଠି ବିସ୍କୁଟ ଆଣିଥିଲେ ଏଇଟା।
ହଁ, କାମୁଡ଼ା କାମୁଡ଼ି ହେଲେଣି ବସିକି। ଏଇଟା ହେଉଛି ହୋଟେଲ ଦ ପ୍ୟାଲେସ୍। ଫ୍ରେଣ୍ଡସ୍, ଆମେ ଏଇଠି କରିଥିଲୁ, ଭାଇ ବ୍ରତ ଘର ଏଇଠି ହେଇଥିଲା। ମୋ ଦି ଭାଇ ଟ୍ୱିନ୍ସ ବ୍ରଦର ଆଉ ମମି ତାର। ଆମେ ଆଜି ଏପଟେ ଟିକେ ଚାଲିବାକୁ ପଳେଇ ଆସିଲୁ, ତାପରେ ଯିବୁ କାଳି ମନ୍ଦିର ନା ମମି? ଆମେ ଏପଟ ରାସ୍ତାକୁ କେବେ ଆସିନେ ନା, କେତେ ବଢ଼ିଆ ବିଲ ଫିଲ ଦେଖି।
ଏଇଟା ଦେଖ, ଏଇଟା ହଉଛି ଏଇ ବିଲ୍ଡିଂ ଦେଖ, ହୋଟେଲ ପ୍ୟାଲେସ୍।
ହଁ, ଏଇଟା ହେଉଛି ହୋଟେଲ ଦ ପ୍ୟାଲେସ୍।
ଏଇଟା ସବୁ କାଜୁ ଗଛ।
ମାମା, ଛିଡ଼ା ତୋର ଫଟୋ ଉଠେଇଦେବା। ବଢ଼ିଆ ଦେଖାଯାଉଛି ମମି। ହଁ, ହେଲା।
ଦେଖିଲୁ ମାମା, ଏତେ ବଢ଼ିଆ ଜାଗା ଅଛି, ଆମେ କେବେ ଆସିନଥିଲୁ। ଗୋଟେ ବିଲ ଦେଇକି ଫାଙ୍କା ଫାଙ୍କା ଏରିଆ।
ଏଇଟା କହୁନି, ଏଇ ଜାଗା ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଚାଲିକି ସିନା ଆସିଲେ ତ
ହଁ ବା, ହଁ। ଏଇଠି ବୋଧେ ଫିଷ୍ଟ ଫିଷ୍ଟ ହେଇଥିଲ, ଦେଖିଲୁ ଏଇଠି ଫିଷ୍ଟ କରିବାକୁ ବୋଧେ।
ଭାଇ ଭାଇ ଆସନ୍ତୁ ଟିକେ, ଖରା ଦିନ ହେଇଗଲା ଏଠୁ ଆସିଲେ।
ହଁ, ଏବେ ଶୀତ ଦିନ।
ଆମେ ବିପିନ
ଏଇ ଦେଖ ମା, ଏଗୁଡ଼ା ସବୁ ପୁରା ହୋଟେଲ ଦ ପ୍ୟାଲେସ୍। ଫାଙ୍କା ଜାଗା ଏଇଠି ବୋଧେ ଫ୍ରେଣ୍ଡ ହୁଏ ଆମର ବଣଭୋଜି।
ଏଇଗୁଡ଼ା ସବୁ ଫାଙ୍କା ଫାଙ୍କା ବିଲ।
ହଁ, ସେ ବିଲରେ ଦେଖିକି କେତେ ସୁନ୍ଦର ଲାଗୁଛି, କେତେ ଦୌଡ଼ିବ।
ଏଇ ଜାଗା ସବୁ ଲୋକ କିଣିଛନ୍ତି, ସବୁ ଘର କରିବେ ଏଇ ସବୁ ଜାଗା ଗୁଡ଼ା।
ହଁ, ଆମେ ଏପଟୁ କେବେ ଆସିନେ ନା।
ଲୋକ ସବୁ କିଣିଛନ୍ତି। ନା।
ଏଠୁ ପଳେଇବା। ଏଠି ବି କିଏ ଟାଇଲ୍ ପକେଇ ଦେଇଛନ୍ତି ଆଗରେ, ଆମ ଘର ଭଳିଆ।
ସେ ନୂଆ ନୂଆ ଏଇ ଜାଗା ସବୁ ଲୋକ କିଣିଛନ୍ତି।
ଏଠି ବି ନୂଆ ବିଲ୍ଡିଂ ଗୋଟେ ହଉଛି। ସତରେ କିଲୋ?
ଆଉ ବହୁତ ରେଟ୍ ଏଗୁଡ଼ା।
କେତେ ଫାଙ୍କା ଜାଗା ଦେଖିନି ମାମା।
ବହୁତ ରେଟ୍ ଏଇ ବିଲ ଜାଗା ଗୁଡ଼ା ସବୁ କିଣା ହେଇଛି।
ହଁ।
ଆଉ ସେଗୁଡ଼ା ସବୁ ଗଲେ ସେ ଇଏ ରାସ୍ତାକୁ ବାହାରିବ। କୋଉ ରାସ୍ତା କହନି, ଯୋଉ ଇଏ ଆମେ ଯୋଉ ଯଜ୍ଞ ଯାଇନଥିଲେ, ସେ ଯଜ୍ଞ ରାସ୍ତାକୁ ବାହାରିବ ଏଇ ବାଟରେ।
ସତରେ କିଲୋ? ଏପଟରେ ମୁଁ କେବେ ଆସିନି। ଏଠି ବଢ଼ିଆ ଟାଇଲ୍ ପକେଇଛନ୍ତି, ଦେଖିଲୁ ଏଇ ଘରଟାରେ। ଆସ ଦେଖିବା। ଏଠି କେତେ ସୁନ୍ଦର ଟାଇଲ୍ସ ପଡ଼ିଛି ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ସବୁ ନୂଆ ନୂଆ ଆହୁରି ଆସିଲାଣି ନା।
ହଁ ବା।
ଆମେ ଆଉ ଗୋଟେ ଆମର ଆମ ବେଳେ ଆମେ ଆଉ ଗୋଟେ ପକେଇଥିଲୁ ଡିଜାଇନର, ଆଉ ଏଇଟା ଗୋଟେ ବଢ଼ିଆ ଡିଜାଇନ କିଏ ପକେଇଛନ୍ତି ଆଗରେ ଟାଇଲ୍ସ। ମମି, ଏତର ଫଟୋ।
କୋଉଠିକି ଯାଉଛ?
ଏଇ ଆମ ଘର ଏଇଠି କୋଠା।
ଏଇଠି ଏଇ ଘର।
ତ ବାଟରେ ଦେଖାହେଲେ ମାଉସୀ।
ଓହୋ, ଇଏ ନାତୁଣୀ।
ହଁ, ଇଏ ନାତି, ସେ ପୁଅ ବା ଚାକିରିଆ।
ଓହୋ।
ଓହୋ।
ନାତି।
ସେ ଆମ କୋଠା ସେଠି ଯାଇ ଜାଗା କୋଠା କରିଥିଲେ।
ନାତୁଣୀ। ଓହୋ।
ବଡ଼ ସୁନ୍ଦର କୁକୁରଟା ଆ।
ଆ କାମୁଡ଼ି ଗୋଡ଼ ଆ।
ତୋ ହାତ ହଲୁଛି।
ସେ ଚିହ୍ନିଲା ଭଳିଆ ପୁରା ହାତ ଉଠଉଛି।
ଟାଟା। ଟାଟା।
ଏଇଥିରେ ହାଇ।
କରୁଥିଲା ସେ କୋଉଠି ବା।
ହାଇ।
ଟାଟା କରିଦିଅ।
ଏଇଠି ଟାଟା କହିଦେ।
ଟାଟା ଟାଟା କହିଦେ।
ଟାଟା ଟାଟା ଟାଟା।
ସେ ବି ଟାଟା କହୁଛି।
ଟାଟା କରିଦିଅ, ଟାଟା ଟାଟା।
Bye bye. ଆଉ ସେ ଦୌଡ଼ିକି ମୋ ଥଣ୍ଡା କମିଗଲା କଣ ଅଧା ଆମକୁ ନା ମା। ଏଇଟା ହିଁ ବଢ଼ିଆ ଘରଟା। ତ ଫ୍ରେଣ୍ଡସ୍, ଆମେ ଏପଟକୁ ଆସିଛୁ, ଦେଖିବୁ ଘରର ଡିଜାଇନ ସବୁ କେମିତିଆ।
ନୂଆ ନୂଆ ବିଲ୍ଡିଂ ସବୁ।
ହଁ ବା।
ଆହୁରି ସବୁ ସିଆଡ଼େ ଅଛି।
ଏଟା କୋଉ କାର୍ଯ୍ୟାଳୟ ମାମା? ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ମଣ୍ଡଳ
ନିରୀକ୍ଷକଙ୍କ। ଗରାପୁର ତହସିଲ ବା।
ତହସିଲ କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ସେଇଟା ଆମ ଧାନ କଳ।
ହଁ, ସେ ଫ୍ରଣ୍ଟରେ ଆମର ଅଛି କଳ।
ଜିମ୍ ଉପରେ ଜିମ୍।
ହଁ, ଆଉ ଏଟା କ'ଣ ଫିଜିଓଥେରାପିର ଗୋଟେ କ'ଣ ଥିଲା ବା?
ହଁ, ସେଟା ଏକଡ଼େ।
ଓହୋ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆମେ ଏବେ କାଳି ମନ୍ଦିର।
ଯାଉଛ? ଆମେ ଏଇଠି କାଳି ମନ୍ଦିର ଯାଉଛୁ। କଣ କିଏ ରାନୀ ରାନୀ ଗୋଟେ ଗଳିଲାଣି ବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ କାଳି ମନ୍ଦିରରେ। ମମି, ସୁନ୍ଦର କାଳି ମନ୍ଦିର ଆମର। ଏଇଟା ବି ଆମ ଶନିଙ୍କ ମନ୍ଦିର।
ଶନିଙ୍କ ମନ୍ଦିର।
ଆଉ ଶିବ ମନ୍ଦିର, ଆଉ ଏଇଟା ଅଛି କାଳୀ ମନ୍ଦିର।
ଭୋଗ ନେଇ
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ ଆମର ସେଠି ଭୋଗ ଦୋକାନ।
ଫାଇନାଲି ମାମାର ମୋର ତ ଆସିଗଲୁ ଚାଲିକି ବୁଲିକି। ଆଉ ଥଣ୍ଡା ଆମକୁ ବେଶୀ ହେଇଗଲା ବୋଧେ। ଥଣ୍ଡା
ତତେ କାଶ ହଉଛି।
ଥଣ୍ଡା, ମାମା ବି ଖୁଁ ଖୁଁ ହେଉଛି। ମୋର କାଶ ହଉନି, କିନ୍ତୁ ଥଣ୍ଡା ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମାମା ତ ଏବେ ଯିବ ଚାଲିବା ପାଇଁ ତ ଆଣ୍ଟିମାନଙ୍କ ସହିତ।
ଏ ରୋହିତ, ରୋହିତ, ରୋହିତ।
ଆଉ ଏଇଠି ମୋ ସ୍କୁଲ ପିଲା ଦିଟା।
ଓଇ। ଆଜି କି କରିଥିବୁ କିରେ? ଇଏ କଣ?
ହାଏ କହିଦିଅ।
ରୋହିତ ସାଙ୍ଗ।
ପ୍ରଣବ, ହାଏ କହିଦେ।
ତୁ କହିଦେ ପ୍ରଣବ।
ଦେଖିଏ ଚିଡ଼େ। ପ୍ରଣବ ଲାଜ କରୁଛି। ଆଉ ରୋହିତରା ଆମର ଭଲ ପିଲାଟା। ରୋହିତ, କହିଦେଲୁ ହାଏ।
ହଁ, ରୋହିତରା ବଢିଆ ପିଲା।
ହଉ, ଠିକ୍ ଅଛି, ତାହେଲେ ଯା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ବାଏ ବାଏ। ମୁଁ ଚାଲିଲି ଘରକୁ, ମାମା ଚାଲିଲା ଚାଲିବା ପାଇଁ। ନା ମାମା, ଇଭିନିଂ ୱାକ୍। ଫାଇନାଲି ଇଭିନିଂ ହେଇଗଲାଣି। ଆମେ ତ ବାହାରିଥିଲୁ 5ଟା, 5:30 ବେଳେ।
ଦେଖୁନ।
କେମିତି ଯାଉଛନ୍ତି ଦେଖିବି ସାଇକେଲରେ।
କେମିତି ଯାଉଛନ୍ତି?
ଠିକ୍ ଅଛି।